ମହାପ୍ରଭୁ ହେଉଛନ୍ତି ମାନବୀୟ ଉପଚାରର ଦେବତା ସିଏ ତାଙ୍କୁ। ତେଣୁକରି ମହାପ୍ରଭୁଙ୍କର ଆଜି ହେଉଛି ବନକ ଲାଗି ନୀତି, ମାନେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ। ଏବଂ ମହାପ୍ରଭୁ ଯେମିତିକା ସାଧାରଣ ଲୋକମାନେ, ଯେମିତିକା ଆପଣ ଜାଣିଛନ୍ତି, ସାଧାରଣ ଲୋକମାନେ ଯେମିତି ଫେସିଆଲ ହୁଅନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଏବେ ବର୍ତ୍ତମାନ ନୀତି ହେଉଛି ଅବକାଶ ସରି ମହାପ୍ରଭୁଙ୍କର ବେଶ ସରିଯାଇଛି, ଦୁଆର ପଡ଼ିଛି, ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ମହାପ୍ରଭୁ ରାଧା ଦାମୋଦର ବେଶରେ କାର୍ତ୍ତିକ ମାସରେ ଭକ୍ତଜନଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଏହି ଦର୍ଶନ ପାଇବା ପାଇଁକା ଭକ୍ତମାନେ ବି ମଧ୍ୟ ଶ୍ରୀମନ୍ଦିରକୁ ଛୁଟୁଛନ୍ତି। ଆପଣ ଦେଖିପାରୁଥିବେ 22 ପାହାଚ ଅଛି। କାଳିଆ ଠାକୁର ପତିତ ପାବନ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ଯେହେତୁ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ଅଛନ୍ତି, ଶ୍ରୀଜୀଉଙ୍କର ଆଜି ବନକ ଲାଗି ନୀତି କରାଯିବ। ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରମାନେ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ପ୍ରବେଶ କରି ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରିବେ। ଶ୍ରୀମୁଖରେ କଳା, ଧଳା, ହରତାଳ, ହିଙ୍ଗୁଳ ଆଦି ସବୁ ବିଭିନ୍ନ ପ୍ରକାର ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ। କାହିଁକିନା ଯେହେତୁ ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ପରିବେଶ ଭିତରେ ଗହଳି ଚହଳ ଲାଗି ରହୁଛି, ତ ସେଥିପାଇଁକା ବି ମଧ୍ୟ ପୂର୍ବରୁ ବି ମଧ୍ୟ ପ୍ରତି ସପ୍ତାହରେ ହେଉ ବା ସମୟକୁ ଦେଖିକିରି 15 ଦିନରେ ହେଉ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେଉଛି। ତ ତେଣୁକରି ବୁଧବାର ହେଉ, ଗୁରୁବାର ହେଉ, ଯେତେବେଳେ ବି ହେଉ, ପ୍ରତି ସପ୍ତାହରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯାଉଛି। ଏହି ବନକ ଲାଗି ନୀତି ଯେତେ ପରିମାଣରେ ପ୍ରତି ସପ୍ତାହରେ ଯେଉଁଭଳି ଭାବରେ କରାଯାଉଛି, ମହାପ୍ରଭୁଙ୍କର ଶ୍ରୀମୁଖ ଅତି ଚମକପ୍ରଦ ଭାବରେ ଭକ୍ତମାନଙ୍କୁ ଦେଖାଯାଉଛି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାଳିଆ ଠାକୁର ତାଙ୍କୁ ଯେଉଁଭଳି ଭାବରେ ସଜାଇ ଦିଆଯାଏ, ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ଏଇ ଯେଉଁ ବେଶ, ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ସିଙ୍ଗାର ହେଉଛି, ସେ ଶ୍ରୀମୁଖ ସିଙ୍ଗାର ହେଉଛି ତାକୁ କୁହାଯାଏ ବନକ ଲାଗି ନୀତି। ଏହି ବନକ ଲାଗି ନୀତି ଯେହେତୁ ଆଜି ମଧ୍ୟାହ୍ନ ଧୂପ ଦ୍ୱିତୀୟ ଭୋଗ ମଣ୍ଡପ ପରେ ହେବ, ତ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବାରୁ ବଞ୍ଚିତ ହେବେ। କାହିଁକିନା ପ୍ରାୟତଃ 4ଟାରୁ 8ଟା ପର୍ଯ୍ୟନ୍ତ ରହିଛି ବନ୍ଦ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। କାହିଁକିନା ଯଦି 4ଟାରୁ ଭକ୍ତମାନଙ୍କୁ ଦର୍ଶନ ବନ୍ଦ କରିଦିଆଯାଉଛି, ତ 4ଟାରେ ଯେହେତୁ 4ଟା ସମୟ ରହୁଛି, ଭିତରେ ଯେହେତୁ ମହାପ୍ରଭୁଙ୍କର ଭକ୍ତ ଅନେକ ରହିଥାନ୍ତି, ତ 4ଟାରୁ 4:30 କି ମଧ୍ୟ ବି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରୁ ମହାପ୍ରଭୁଙ୍କର ରତ୍ନ ସିଂହାସନ ପୂର୍ବରୁ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଖାଲି କରିବାକୁ ପଡ଼ିବ ଭକ୍ତମାନଙ୍କୁ। ସେଥିପାଇଁକା ଆଉ କିଛି ତା ଭିତରେ ସମୟ ବିଳମ୍ବିତ ହୋଇପାରେ କି ଯାହା ବି ହେଉନା କାହିଁକି, ତ ସେଇ ଅନୁସାରେ ଆଗକୁ ଯେହେତୁ 4 ଘଣ୍ଟା ନୀତି ଲାଗିବ, ଯେଉଁ 8ଟା ସମୟ ରହିଛି ସେଇଟା 8ଟାରୁ 8:30 କିମ୍ବା ବି ମଧ୍ୟ ରାତି 9ଟା ବି ମଧ୍ୟ ହୋଇଯାଇପାରେ। ତ ଏଇ ବନକ ଲାଗି ନୀତି ମହାପ୍ରଭୁଙ୍କର ଗୋଟେ ଅବର୍ଣ୍ଣନୀୟ ନୀତି ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବା ପାଇଁକା ଦତ୍ତ ମହାପାତ୍ର ସେବକମାନେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି କରିବେ।
ଓକେ ପ୍ରଦୀପ, ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସରେ ହବିଶାଳୀଙ୍କ କଥା କହିବା, କିନ୍ତୁ ଭକ୍ତଙ୍କର ଅଧିକ ଭିଡ଼ ଜମିଥାଏ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଜାଣିବାକୁ ଚାହିଁବି, ଆଜି ମନ୍ଦିର ପରିବେଶ ଆପଣ କିଭଳି ଦେଖୁଛନ୍ତି? ଖାସ କରି ଅଧିକରୁ ଅଧିକ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି, ଯାହା ଆମେ ଦେଖିପାରୁଛୁ ଚିତ୍ରରେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କର ପ୍ରାୟତଃ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ଅଛନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ଅବକାଶ ନୀତି ସରି ମହାପ୍ରଭୁ ବେଶ ବି ମହାପ୍ରଭୁଙ୍କର ସରିଯାଇଛି। ଗୋପାଳ ବଲ୍ଲଭ ଭୋଗ ଏବେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁକରି ଭକ୍ତମାନେ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ଭାବରେ କୋଭିଡ଼ ସିଚୁଏସନ୍ ରହିଛି, ତ କୋଭିଡ଼ ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତି ରବିବାରକୁ ବନ୍ଦ କରାଯାଇଛି। ଆଗକୁ ବି ମଧ୍ୟ ଆପଣଙ୍କର ଦୀପାବଳି ଅମାବାସ୍ୟା ବନ୍ଦ ରହିବ, ବଡ଼ ଏକାଦଶୀ ବନ୍ଦ ରହିବ, କାର୍ତ୍ତିକ ପୂର୍ଣ୍ଣିମା ବନ୍ଦ ରହିବ। ତ ଏଭଳି ସ୍ଥିତିରେ କୋଭିଡ଼କୁ କଟକଣା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ଯେଉଁ କାର୍ତ୍ତିକ ମାସ ଯେଉଁ ହବିଷ୍ୟାର୍ଥୀମାନେ ଆସିବା କଥା, ସେ ହବିଷ୍ୟାର୍ଥୀମାନଙ୍କ ପାଇଁକା ଧର୍ମଶାଳା, ଲଜିଂ ଏଥିରେ ଏବଂ ବୟସ୍କ ଯେହେତୁ ବୃଦ୍ଧାମାନେ ସମସ୍ତେ ଆସିବେ, ତ ସେମାନଙ୍କୁ ବି ମଧ୍ୟ ପରାମର୍ଶ ଦିଆଯାଇଛି ସେମାନେ ଶ୍ରୀମନ୍ଦିରକୁ ନ ଆସିବା କାର୍ତ୍ତିକ କରିବା ପାଇଁକା। ତ ଯେହେତୁ ଲଜିଂ ଏବଂ ଧର୍ମଶାଳା ମାନଙ୍କରେ ହବିଷ୍ୟାର୍ଥୀମାନଙ୍କର ରହଣି ନାହିଁ, ସେଥିପାଇଁକା ହବିଷ୍ୟାର୍ଥୀମାନଙ୍କର ଅନେକ ସଂଖ୍ୟାରେ ବି ମଧ୍ୟ କମିଯାଇଛି। ତଥାପି ମଧ୍ୟ କିଛି କିଛି ହବିଷ୍ୟାର୍ଥୀ ଯିଏ କାଳିଆ ଠାକୁରଙ୍କୁ ନ ଦେଖି ରହିପାରିବ ନାହିଁ, ସେ ହବିଷ୍ୟାର୍ଥୀମାନେ ଜିଦ୍ ଧରି କୌଣସି ଭଡ଼ା ଘରେ ହେଉ ବା ବନ୍ଧୁବାନ୍ଧବଙ୍କ ଘରେ ହେଉ ରହି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ତୁଳସୀ ଗଛ ମୂଳେ, ବୃନ୍ଦାବତୀଙ୍କ ପାଖରେ ଚଉରା ମୂଳରେ ମୁରୁଜ କାଟି ପୂଜା କରୁଛନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ବି ମଧ୍ୟ ପାଇ ହବିଷ ପାଳନ କରିକିରି ରହୁଛନ୍ତି। କିନ୍ତୁ ଗୋଟେ ଗୋଟେ ଦିନ ଯେଉଁ ବନ୍ଦ ହୋଇଥିଲା, ଆପଣ ଦେଖିଥିବେ ଗତ ରବିବାର ଯେଉଁଭଳି ବନ୍ଦ ହୋଇଥିଲା, ଯେଉଁ ହବିଷ୍ୟାର୍ଥୀମାନେ ତାଙ୍କର କେତେ ମନ ଦୁଃଖ ପ୍ରତିକ୍ରିୟା ବି ମଧ୍ୟ ଜଣାଇଥିଲେ କାଳିଆ ଠାକୁର ଦର୍ଶନରୁ ବଞ୍ଚିତ ହେବା ପରେ।
ତ କୋଭିଡ କଟକଣା ଦୃଷ୍ଟିରୁ ବର୍ତ୍ତମାନ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ତା ସତ୍ତ୍ୱେ ମଧ୍ୟ ହବିଷ୍ୟାଳୀମାନେ ଆସୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି।
ରଶ୍ମିରଞ୍ଜନ।
ଅନେକ ସମସ୍ୟା ହେଉଛି, ତଥାପି ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ସେପଟେ ଯଦି ଆଜି ଦେଖିବା, ଆଜି ଯେହେତୁ ବନକଲାଗି ନୀତି ହେଉଛି, ତେଣୁ ସେଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।